ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ତାପରେ କ'ଣ ହେଲା ଶୁଣନ୍ତୁ। ପ୍ରକୃତରେ ଗୋଟେ ଝିଅ ଯେତେବେଳେ ବାହା ହେଇକି ଆସେ, ସିଏ ତ ଘରର ବିଷୟରେ ସବୁ ଜାଣିନଥାଏ। ତାକୁ ସବୁ ଏ ବିଷୟରେ କାହିଁକି କୁହାଯାଏ? ଆଉ ସବୁ ଜାଣିଲା ପରେ ଗୋଟେ ଝିଅ ସିଏ କ'ଣ ଅଟୋମେଟିକ୍ ଖରାପ ହେବ ନା? ଆଉ ସେମିତି ମୋ ଜୀବନରେ ବି କିଛି ଘଟିଛି। ଆଉ ଏମିତି ହେଇକି ମୋ ଜୀବନ ଚାଲିଥିଲା, ସେ ଯାହା ବି ହେଉ। ଆଉ ମୁଁ ଏଇଟା ବାହାଘର ପରର ଘଟଣା କହୁଛି। ମୁଁ ଯେତେବେଳେ ବାହା ହେଇକି ଆଇଲି, 4-6 ମାସ ପରେ ମୋ ସ୍ୱାମୀ ମୋତେ ବାଙ୍ଗଲୋର ଆଣିଲେ। ଆଉ ସେଠି ମୋ ନଣଦେଇ ବି ରହୁଥିଲେ। ଆଉ ମୁଁ ସେଠି ପ୍ରେଗନେଣ୍ଟ ଥିଲି। ପ୍ରେଗନେଣ୍ଟ ଥିଲାବେଳେ ମୁଁ ଯାହା ଭାତ ତରକାରୀ ଖାଏ, ମୋତେ ସେଇଟା ପାଟିକି ରୁଚେନି ଆଉ ମୋର ବାନ୍ତି ହୁଏ। ଆଉ ସେଠି ନଣଦେଇ ମୋତେ କମେଣ୍ଟ ମାରିଲା ଭଳିଆ କଥା କହିବେ ଯେ ତମେ ଘରେ ରହିଲନି, ଶାଶୁ ଆମ୍ବୁଲ ଚକଡ଼ିକି ଦେଇଥାନ୍ତା, ଭାତ ଖାଇଥାନ୍ତ। ଆଉ ଏଗୁରା କ'ଣ ଗୋଟେ ଜୋଇଁ ହିସାବରେ ତାଙ୍କର କହିବା ଉଚିତ? ଏଗୁରା ସବୁ ମୋତେ କହିବେ। ଆଉ ସେ ଯାହା ବି ହେଉନା କାହିଁକି, ମୁଁ ତାଙ୍କ ବିଷୟରେ କିଛି କହୁନଥିଲି, କିନ୍ତୁ ସେମାନେ ମୋ ଇଏରେ ଆଙ୍ଗୁଠି ଦେଖେଇଛନ୍ତି। ଆଉ ସିଏ ମୋତେ ବହୁତ ବଦନାମୀ ଦେଇଛନ୍ତି। ଆଉ ଯେଉଁ ବଦନାମୀଟା ଦେଇଛନ୍ତି, ତାକୁ ବି କେହି ଫେରେଇ ନେଇପାରିବେନି। ଆଉ ତାପରେ କ'ଣ ହେଲା ନେକ୍ସଟ।